ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବର୍ତ୍ତମାନ ସବୁବେଳେ ଚର୍ଚ୍ଚାରେ ଅଛନ୍ତି। ବିହାର ଆମ୍ବେଦକର ହଷ୍ଟେଲରେ ଯିବା ସମୟରେ ପ୍ରଶାସନ ତାଙ୍କୁ ଅଟକାଇବା ଏବଂ 1.5 କିଲୋମିଟର ଚାଲି ପଛପଟୁ ଗେଟ୍ରେ ପଶି ସେଠି ଛାତ୍ରମାନଙ୍କ ସହିତ ଆଲୋଚନା କରିବା, ତାପରେ ତାଙ୍କ ଉପରେ ଦୁଇଟି ଏଫଆଇଆର୍ କରିବା, ଏସବୁ ଚର୍ଚ୍ଚା ନେଇକି ବର୍ତ୍ତମାନ ସାରା ଦେଶରେ ଆଲୋଚନା ଚାଲିଛି। ଏବଂ ଏହି ଆଲୋଚନା ଚାଲୁଥିବା ସମୟରେ ଗୁଜୁରାଟରୁ ଗୋଟିଏ ବଡ଼ ଖବର ଆସିଲା ଯେ ଗୁଜୁରାଟରେ ଯିଏ ଗୋଟିଏ ଖବରକାଗଜ ଗୁଜୁରାଟ ସମାଚାର, ସେ ସଂସ୍ଥା ଉପରେ ଇନକମ୍ ଟ୍ୟାକ୍ସ ପ୍ରଥମେ ରେଡ୍ କଲା, ତାପରେ ଇଡି ରେଡ୍ କରିକି ତାଙ୍କର ଯିଏ ଡାଇରେକ୍ଟର ଅଛନ୍ତି ବାହୁବଲି ଶାହ, ତାଙ୍କୁ ଇଡି ଆରେଷ୍ଟ କଲା। ଏବଂ ଏ ଖବର ଆସିଲା ପରେ ରାହୁଲ ଗାନ୍ଧୀ ସଙ୍ଗେ ସଙ୍ଗେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଗତକାଲି ଆସିଛି। ଦିନ 2ଟା 5 ମିନିଟରେ ତାଙ୍କର ଏକ୍ସରେ ପୋଷ୍ଟ କଲେ। ସେ କହିଲେ ଯେ ଇଏ କେବଳ ଖବରକାଗଜ ଉପରେ ନୁହେଁ, ଇଏ ଲୋକତନ୍ତ୍ର ପାଇଁ ଗୋଟିଏ ବଡ଼ ବିପଦ ଅଟେ ଏବଂ ବର୍ତ୍ତମାନ ମୋଦିଙ୍କ ପରିଚୟ ବର୍ତ୍ତମାନ ଏଭଳି ରେଡ଼୍ରେ ତାଙ୍କ ପରିଚୟ ସୃଷ୍ଟି ହେଉଛି ଏବଂ ଦେଶ ସମ୍ବିଧାନକୁ ନେଇ ଚାଲେ। ତେଣୁ ଖବରକାଗଜ ଉପରେ ରେଡ୍ କରି ତାଙ୍କ ଡାଇରେକ୍ଟରକୁ ଆରେଷ୍ଟ କରି ବର୍ତ୍ତମାନ ଲୋକତନ୍ତ୍ର ବର୍ତ୍ତମାନ ବିପଦରେ ଅଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏବଂ ତାପରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ସିଏ ବି ସମାନ କଥା କହିଛନ୍ତି ଯେ ଗୁଜୁରାଟ ସମାଚାର ଉପରେ ଯେଉଁ ରେଡ୍ ଚାଲିଲା, ତାଙ୍କ ଡାଇରେକ୍ଟରକୁ ଯେଉଁ ଆରେଷ୍ଟ କରାଯାଇଛି, ଏହା ନିନ୍ଦାଜନକ ଘଟଣା। କେନ୍ଦ୍ର ସରକାର କ'ଣ ଭାବୁଛି ଯେ ସେଠି ବିପକ୍ଷ ବିରୋଧୀ ଦଳ ରହିବେ ନାହିଁ, ମିଡ଼ିଆ ରହିବେ ନାହିଁ, ନା କୌଣସି ଜନତା ତାଙ୍କ ଉପରେ ପ୍ରଶ୍ନ ଉଠାଇବେ ନାହିଁ? ଆମ ଦେଶ ଏମିତି ଗୋଟିଏ ଦେଶ, ସମ୍ବିଧାନରେ ଚାଲୁଥିବା ଗୋଟିଏ ଲୋକତନ୍ତ୍ର ଅଟେ। ତେଣୁ ଲୋକମାନେ ପ୍ରଶ୍ନ ଉଠାଇବେ ନିଶ୍ଚିତ ଭାବରେ। ଏହା ଉପରେ ଅରବିନ୍ଦ କେଜରିୱାଲ ମଧ୍ୟ, ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସିଏ ବି ସମାନ କଥା କହିଛନ୍ତି। ସେ ତାନାଶାହ ଶବ୍ଦକୁ ବ୍ୟବହାର କରିଛନ୍ତି। କହିଛନ୍ତି ଏପରି ହେବା ଦ୍ୱାରା ଲୋକତନ୍ତ୍ର ପାଇଁ ଗୋଟେ ବିପଦ ଘନେଇ ଆସୁଛି। ଏକଥା କହିଛନ୍ତି ଅରବିନ୍ଦ କେଜରିୱାଲ। ଏବଂ ଗୁଜୁରାଟରେ ଯିଏ କଂଗ୍ରେସ ସଭାପତି ଅଛନ୍ତି, ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସିଏ ବି ସମାନ କଥା କହିଛନ୍ତି। ତେଣୁ ଗୁଜୁରାଟ ସମାଚାର ଗୁଜୁରାଟରେ ଗୋଟିଏ ପ୍ରସିଦ୍ଧ ଖବରକାଗଜ ଅଟେ। ଯାହା ଆଲୋଚନା ହେଉଛି, ଶୁଣାଯାଉଛି, ମନି ଲଣ୍ଡରିଂ ବାବଦରେ ଇଡି ଡାଇରେକ୍ଟରକୁ ଆରେଷ୍ଟ କରିଛନ୍ତି ବାହୁବଲି ଭାଇ ଶାହା। ସେ କମ୍ପାନୀରେ ବା ସେ ସଂସ୍ଥାରେ ଦୁଇ ଜଣ ଡାଇରେକ୍ଟର ଅଛନ୍ତି, ଜଏଣ୍ଟ ଡାଇରେକ୍ଟର ଅଛନ୍ତି। ତେଣୁ ବାହୁବଲି ଶାହାଙ୍କୁ ଆରେଷ୍ଟ କଲା ପରେ ବର୍ତ୍ତମାନ ଗୁଜୁରାଟରେ ବି ରାଜନୈତିକ ସମୀକ୍ଷକମାନେ, ଯିଏ ମିଡ଼ିଆ ସହିତ ଜଡ଼ିତ ଅଛନ୍ତି, ସେମାନେ ଏହା ଉପରେ ପ୍ରଶ୍ନ ଉଠାଉଛନ୍ତି। ସେ କହିଛନ୍ତି ଏହାଦ୍ୱାରା ଲୋକତନ୍ତ୍ର ଉପରେ ବିପଦ ଘନେଇ ହେଉଛି, ଲୋକଙ୍କ ସ୍ୱରକୁ ଚପାଯାଉଛି। ଏଭଳି ବି ଆମେ ପୂର୍ବରୁ ଦେଖିଛେ, କେତୋଟି ଖବରକାଗଜର ସଂସ୍ଥା ଉପରେ, ଡିଜିଟାଲ ସଂସ୍ଥା ଉପରେ କେନ୍ଦ୍ର ସରକାର ଏଭଳି ଭାବରେ ତାଙ୍କର ବଳ ପ୍ରୟୋଗ କରିଛନ୍ତି, ତାଙ୍କ ସ୍ୱରକୁ ଚାପିଛନ୍ତି। ଏବଂ ଏ ଖବରକାଗଜ ଏବେକାର ସଂସ୍ଥା ନୁହେଁ, ସ୍ୱାଧୀନତା ପୂର୍ବରୁ 1932 ମସିହା ଠାରୁ ଗୁଜୁରାଟ ସମାଚାର ଆରମ୍ଭ ଏବଂ ଏଥିରେ ଜଏଣ୍ଟ ଦୁଇ ଜଣ ଡାଇରେକ୍ଟର ଅଛନ୍ତି। ତାଙ୍କର ବାହୁବଲି ଭାଇ ଶାହାଙ୍କ ତାଙ୍କ ଏକ୍ସ ହ୍ୟାଣ୍ଡେଲକୁ ମଧ୍ୟ ବ୍ଲକ୍ କରାଯାଇଛି। ତେଣୁ ବର୍ତ୍ତମାନ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏ ବିଷୟରେ ନେଇକି ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଅରବିନ୍ଦ କେଜରିୱାଲ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ଅନ୍ୟାନ୍ୟ ଦଳମାନଙ୍କର ପ୍ରତିକ୍ରିୟା ସବୁ ତାପରେ ଆସିବା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ତେଣୁ ଗୁଜୁରାଟ ସମାଚାର ଉପରେ ଇଡି ଏବଂ ଇନକମ୍ ଟ୍ୟାକ୍ସ ରେଡ୍ ହେଲା ପରେ ବର୍ତ୍ତମାନ ପ୍ରଶ୍ନ ନିଶ୍ଚିତ ଭାବରେ ଛିଡ଼ା ହେବ ଯେ ସତରେ ସିଏ ମନି ଲଣ୍ଡରିଂ ବାବଦରେ ଜଡ଼ିତ ଅଛନ୍ତି କି ନାହିଁ, କ'ଣ ସତରେ ପଇସା ହେରଫେର ହୋଇଛି। ଏହା ଆଗକୁ ତଦନ୍ତ ହେଲେ ନିଶ୍ଚିତ ଭାବରେ ଏହା ଲୋକଙ୍କ ସାମ୍ନାକୁ ଆସିବ। ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।